ମୋନାଲିସା ନାୟକ, ପିହୁର ମା। ଅଗଷ୍ଟ 9, 2020ରେ ଯେତେବେଳେ ମୋ ଝିଅ ପିହୁ ନିଖୋଜ ହେଲା, ସେତେବେଳେ ଆଜିକୁ ବର୍ଷେ 2 ମାସ ହେଇଗଲା, କିନ୍ତୁ ସମସ୍ତଙ୍କ ନ୍ୟାୟ ବ୍ୟବସ୍ଥାଙ୍କ ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲା ପରେ ବି ଏପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର ନ୍ୟାୟ ମିଳିପାରିଲା ନାହିଁ। ତ ସେଥିଲାଗି ମୁଁ ଯେଉଁ ଆମର କେନ୍ଦ୍ରୀୟ ମାନବ ଅଧିକାର କମିଶନରଙ୍କ ଦ୍ୱାରସ୍ଥ ହେଇଥିଲି, ତାଙ୍କୁ ଚିଠି ଲେଖିଥିଲି। ସିଏ ବି ପୋଲିସ ଡିଜିଙ୍କୁ ଚିଠି କରିଥିଲେ କି 4 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ। 4 ସପ୍ତାହ ଯାଇକି 8 ସପ୍ତାହ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଡିଜି ରିପୋର୍ଟ ଦାଖଲ କଲେନି। ସେଥିଲାଗି ମୁଁ ପୁନର୍ବାର ବାଧ୍ୟ ହୋଇକି କେନ୍ଦ୍ରୀୟ ମାନବ ଅଧିକାର କମିଶନରଙ୍କ ପାଖକୁ ଚିଠି ଲେଖିଲି, ଏଇଟା କେନ୍ଦ୍ରୀୟ ଟିମ୍ ତଦନ୍ତ କରୁ। କେନ୍ଦ୍ରୀୟ ମନ୍ତ୍ରୀ ଯିଏ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କ ପାଖକୁ ମୁଁ ଚିଠି ମୋ ଦୁଃଖ ଜଣେଇଛି କି ମୋତେ ସାହାଯ୍ୟ କରନ୍ତୁ, ମୋତେ କେମିତି ନ୍ୟାୟ ମିଳିପାରିବ। ଏପର୍ଯ୍ୟନ୍ତ ତ ପୋଲିସ ପ୍ରଶାସନ କି ସରକାର ମୋ କଥା କୌଣସି ଶୁଣିଲେନି, ଏପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଇପାରିଲେନି। ଗୋଟେ ବର୍ଷ ପୁରିଗଲା, ଓଲଟି ମୋରି ପରିବାରକୁ ନେଇକି ପୋଲିସ, ବିଞ୍ଝାରପୁର ପୋଲିସ ବାରମ୍ବାର ମାନସିକ ନିର୍ଯାତନା ଦେଉଛି। ତା ଛଡ଼ା କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବର୍ଷ 2 ମାସ ହେଇଗଲା, କିନ୍ତୁ ମୋ ପିଲାକୁ ତଦନ୍ତ ହିଁ କଲେନି। ପିଲାକୁ ଠାବ କରିବା କଥା ଦୂରରେ ଥାଉ, ତଦନ୍ତ ହିଁ କଲେନି। ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ଗୋଟେ ବର୍ଷ 2 ମାସ ହେଇଗଲା, ଏପର୍ଯ୍ୟନ୍ତ ମୋ ପିଲାକୁ ଠାବ କରିପାରିଲେନି। ପ୍ରତିଶ୍ରୁତି ସେ ମିଛକୁ ଦେଇଛନ୍ତି, କାହିଁକି ନା ଦିନକୁ ଦିନ ଯେଉଁ ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ ଯେ କମିଶନର ଥିଲେ, ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଏଟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କିନ୍ତୁ ସେଇ କହିଲେ କି ଟିମ୍ ପଠେଇମୁ। ଟିମ୍ ଆସିଲେ, ବୁଲିକି ପଳେଇଲେ, ପୁଣି ଚୁପ୍ କିଣି ବସିଗଲେ। କୌଣସି ପ୍ରକାର ତଦନ୍ତ ହିଁ କଲେନି। ତଦନ୍ତକୁ ବାଟ କଣିଆ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିଲାଗି ମୁଁ କେନ୍ଦ୍ରୀୟ ମାନବ ଅଧିକାର କମିଶନରକୁ ଅନୁରୋଧ କରୁଛି କି ଯଦି କେନ୍ଦ୍ରୀୟ ଟିମ୍ ଏଟାକୁ ତଦନ୍ତ କରିବେ ତ ସତ୍ୟାସତ୍ୟ ଜଣାପଡ଼ିବ, ମୋ ପିଲାକୁ ମୋତେ ନ୍ୟାୟ ମିଳିପାରିବ, ମୋ ପିଲା ମୋ ପାଖରେ ଆସିକି ପହଞ୍ଚି ପାରିବ।